ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ନିହାତି ବହୁତ ହି ଭଲରେ ଥିବେ। 2022 ମସିହା ହେଉଛି ଆପଣମାନଙ୍କ ପାଇଁ ଦିନ, ଆପଣମାନଙ୍କ ପାଇଁ ବର୍ଷ ଏବଂ ଆପଣମାନଙ୍କର ସୁଖ ସମୃଦ୍ଧିର ଦିନ କଟୁ, ଏତିକି ଶ୍ରୀ ସାଇନାଥଙ୍କ ପାଖରେ ମୋର ପ୍ରାର୍ଥନା। କାହିଁକିନା 2022 ମସିହାରେ ଆପଣମାନେ ଯେଉଁମାନେ OSSTET complete କରିଛନ୍ତି, ଯେଉଁମାନେ OTET prepare ହେଉଛନ୍ତି, ଯେଉଁମାନେ JT ପାଇଁ ଲାଗିଛନ୍ତି, ଯେଉଁମାନେ CHT IT already complete କରିଛନ୍ତି, ସେମାନଙ୍କ ପାଖରେ ନିହାତି ଥିବ ଷ୍ଟ୍ରାଟେଜି। କ'ଣ ରହିଥିଲା ତାଙ୍କ ପାଖରେ ଷ୍ଟ୍ରାଟେଜି, ଯାହାକୁ ବେସ୍ କରି ସେମାନେ ପାସ୍ ଆଉଟ୍ ହେଇଛନ୍ତି 2022 ମସିହାରେ ଏବଂ ପାଇବାକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ୟାନି ସରକାରୀ ଚାକିରି। ଜାଣିବା ପାଇଁ ଇଚ୍ଛୁକ ନିହାତି ଥିବେ, କ'ଣ ଥିଲା ତାଙ୍କମାନଙ୍କ ଷ୍ଟ୍ରାଟେଜି, କ'ଣ ଥିଲା ସେମାନଙ୍କ ପାଇଁ ଟାଇମ୍ ଟେବୁଲ୍ ବା କ'ଣ ଥିଲା ସେମାନଙ୍କ ପାଇଁ ସ୍କିଲ୍ସ, ଯେଉଁଥିପାଇଁ ସେମାନେ 2022 ମସିହାରେ ସେମାନଙ୍କର ଡ୍ରିମ୍ ଜବ୍କୁ ଆଚିଭ୍ କରିପାରୁଛନ୍ତି। ତ ସେମିତି ଏକ ଭିଡ଼ିଓ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି best time table, best strategy, ଯେଉଁଟା ମୁଁ ନିଜେ ତାକୁ ୟୁଟିଲାଇଜ୍ କଲା ପରେ ହିଁ ପାଇଛି ଜବ୍ ବା ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ସିଲାବସ୍ ରହିଛି, ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମିନେସନ୍ ରହୁଛି, କିପରି ରହୁଛି ଟ୍ରିକ୍। ତ ଯୋଡ଼ି ରୁହନ୍ତୁ ଅମୃତା ଟ୍ୟୁଟୋରିଆଲ୍ ସହିତ। ମୁଁ ହେଉଛି ଅମୃତା ଟ୍ୟୁଟୋରିଆଲ୍ ଏବଂ ଆପଣଙ୍କୁ ସ୍ୱାଗତ କରୁଛି ମୋର channel Amrita Tutorial. Don't forget to watch, subscribe and share also. So best timetable for you. ଏବଂ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ ବା ଆପଣ ଗୁଗୁଲ୍ ସର୍ଚ୍ଚ କରିଥିବେ ବେଷ୍ଟ ଟାଇମ୍ ଟେବୁଲ୍, ତ ଆପଣମାନେ ବହୁତ ଗୁଡ଼ିଏ ଜିନିଷ ପାଇଯାଉଥିବେ। କିନ୍ତୁ ମୋ ତରଫରୁ ଆପଣମାନଙ୍କୁ ସବିଶେଷରେ ଅନୁରୋଧ କରିବି, କାହିଁକି ନା ଆପଣ ଆପଣଙ୍କ ପାଇଁ ବେଷ୍ଟ ଟାଇମ୍ ଟେବୁଲ୍ ବନେଇ ପାରିବେ। ଆଉ ବାସ୍ ଆମେ ଗୋଟେ ଜରିଆ ବା ଗୋଟେ ମାଧ୍ୟମ, ଯାହାଫଳରେ ଆପଣମାନେ କ'ଣ କରିବେ ନା ଆପଣଙ୍କ ଯେଉଁ ଟାଇମ୍ ଟେବୁଲ୍ ବନେଇଛନ୍ତି ତାକୁ ରିଭାଇଜ୍ କରିପାରିବେ। ଓକେ, ତ ତା ପୂର୍ବରୁ, ଟାଇମ୍ ଟେବୁଲ୍ କହିବା ପୂର୍ବରୁ ଆଉ ଗୋଟିଏ କଥା କହିବି। ଆମେ ଯେଉଁ ଟାଇମ୍ ଟେବୁଲ୍ ବନାଉଛେ ବା ଷ୍ଟ୍ରାଟେଜି ବନାଉଛେ, ସେତେବେଳେ ସବୁବେଳେ ଆମେ କ'ଣ କରୁ ନା ଆମ ୱିକର୍ ସବଜେକ୍ଟକୁ ଟିକେ କମ୍ ସମୟ ଦେଇଥାଉ, ଯେଉଁଟାକୁ ଆମକୁ ଆସାନି ଲାଗେ ସେଇଟା ଟିକେ ଅଧିକ ଫୋକସ୍ କରିଥାଉ। ସେଇଟା ନୁହେଁ, ଆପଣଙ୍କୁ ସବୁ ସବଜେକ୍ଟକୁ ସମାନ ଭାବରେ ଦେଖିବାର ଅଛି। ତା ସହିତ ଆପଣମାନଙ୍କ ଯେଉଁ ବ୍ୟାଡ଼୍ ହ୍ୟାବିଟ୍ ଅଛି ତାକୁ ମଧ୍ୟ ଆପଣ ମେନସନ୍ କରିପାରନ୍ତି ଆପଣଙ୍କ ଟାଇମ୍ ଟେବୁଲ୍ରେ, ଯାହାଫଳରେ ଆପଣଙ୍କର ରିଡ୍ୟୁସ୍ ହେଇପାରିବ ବ୍ୟାଡ଼୍ ହ୍ୟାବିଟ୍ ଏବଂ ଇନକ୍ରିଜ୍ ହେଇପାରିବ ଗୁଡ୍ ହ୍ୟାବିଟ୍, ଯାହାଫଳରେ ଆପଣ ଆଗାମୀ ଦିନରେ ସବୁ ପ୍ରକାରର ଜବ୍ ପାଇପାରିବେ ଏବଂ ସବୁ ପ୍ରକାର ଜବ୍ ପାଇପାରିବେ ମିନ୍ସ ଆପଣ ଏକ୍ଜାମ୍ରେ ପାର୍ଟିସିପେଟ୍ କରିପାରିବେ। କାହିଁକି ଆପଣଙ୍କ ଲକ୍ ଏବଂ ଆପଣ ହାର୍ଡ଼ୱାର୍କ ନିର୍ଭର କରେ ଆପଣ କେତେ ମାର୍କ ରଖୁଛନ୍ତି ଏବଂ ତାର ଷ୍ଟ୍ରାଟେଜି ଭିତରେ ଆସୁଛନ୍ତି କି ନାହିଁ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଟାଇମ୍ ଟେବୁଲ୍ଟି ଅଛି ଆପଣମାନଙ୍କ ପାଇଁ, ଏଇଥିପାଇଁ ବେଷ୍ଟ, କାହିଁକିନା ମୁଁ ଏଇ ଟାଇମ୍ ଟେବୁଲ୍କୁ ଫଲୋ କରିକି ମୋ ଲାଇଫ୍ରେ ମୁଁ ଆପଣମାନଙ୍କର ଯେଉଁ OTET, Odisha Teacher Eligibility Test ହେଉ ବା ଆପଣଙ୍କର OSSTET, CTET ମଧ୍ୟ କମ୍ପ୍ଲିଟ୍ କରିପାରିଛି। ତ ମୋତେ ଲାଗିଲା କି ଆପଣମାନେ ନିହାତି ଏ ଷ୍ଟ୍ରାଟେଜିକୁ ଫଲୋ କଲେ ପାଇପାରିବେ। ତା ସହିତ ଯଦି ଅମୃତା ଟ୍ୟୁଟୋରିଆଲକୁ ଆପଣ ଯୋଗ କରୁଛନ୍ତି ତାହେଲେ ବା ଆପଣ ସବସ୍କ୍ରାଇବ୍ ବଟନ୍ ମାରୁଛନ୍ତି, ତାହେଲେ ଦେଖନ୍ତୁ ଏଇ ମାନେ ଚ୍ୟାନେଲଟା ଆପଣମାନଙ୍କ ପାଇଁ ହିଁ କେବଳ। ଓକେ, ନାଇଁ କି ତାର କୌଣସି ବିଜନେସ୍ ରିଲେଟେଡ଼୍ ଅଛି, କିଛି ନାହିଁ। ବାସ୍ ଆପଣଙ୍କର ସଫଳତା ଆମର ଦରକାର, ଆଉ କିଛି ନୁହେଁ। ଚ୍ୟାନେଲକୁ ବାସ୍ କରି ଗୋଟିଏ ସବସ୍କ୍ରାଇବ୍ ଏବଂ ଆପଣଙ୍କ ସାଙ୍ଗସାଥି ବା ବନ୍ଧୁ ପରିଜନ ବର୍ଗରେ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ଏନି କମ୍ପିଟେଟିଭ୍ ଏକ୍ଜାମ୍, ସେମାନଙ୍କ ପାଇଁ ସେୟାର ନିହାତି କରିଦେବେ। ତ ଦେଖନ୍ତୁ, ଆପଣମାନେ ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିବା ଦରକାର। ତ ପ୍ରଥମେ ହେଉଛି ଦେଖନ୍ତୁ, 6 AM to 6:30 AM ଆପଣଙ୍କୁ ମେଡ଼ିଟେସନ୍ର ଟାଇମ୍ କରିବାର ଅଛି। ମାନେ ସକାଳ ପ୍ରାପ୍ତ ସମୟରେ 6ଟାରୁ 6:30 ଆପଣଙ୍କର ମେଡ଼ିଟେସନ୍ ଟାଇମ୍ ଅଛି। ତ ଆମେ ସାଧାରଣତଃ କ'ଣ କରୁ, ସକାଳୁ ଉଠିଥାଉ, ଆମର ମୋବାଇଲ ଚାର୍ଜ ହେଉ ବା ଲ୍ୟାପଟପ୍ ଚାର୍ଜ ହେଉ, ଚାର୍ଜ କରିଥାଉ। ସେଇଟା ନୁହେଁ, ଯେତେବେଳେ ମୋବାଇଲ ଲ୍ୟାପଟପ୍ ଚାର୍ଜ କରିବା ପରିବର୍ତ୍ତେ ଆମେ ନିଜ ବଡ଼ିକୁ, ମାଇଣ୍ଡକୁ, ସ୍ପିରିଟକୁ, ଆପଣଙ୍କର ଆତ୍ମାକୁ, ସମସ୍ତଙ୍କୁ ଆପଣଙ୍କୁ ଚାର୍ଜ କରିବାକୁ ଅଛି। ସକାଳୁ ଯଦି ଆମେ ମେଡ଼ିଟେସନ୍ କରିବା, ପ୍ରଥମେ ତ ଆମ ଦିନ ସକାରାତ୍ମକ ଯିବ, ନକାରାତ୍ମକ ଯିବ ନାହିଁ। ତ ପଜିଟିଭ୍ ୱେରେ ନେବା ପାଇଁ ହେଲେ ପ୍ରଥମେ ଆମେ ମର୍ଣ୍ଣିଂ ଟାଇମ୍ ଆମେ ମେଡ଼ିଟେସନ୍ ଦେବାକୁ ପଡ଼ିବ, ଏକ୍ସରସାଇଜ୍ ଦେବାକୁ ପଡ଼ିବ, ହାଲକା ଫୁଲକା, ନଟ୍ କି ଆପଣଙ୍କୁ ମୁଁ କହୁଛି କି ଜିମ୍ ଯାଆନ୍ତୁ ବା ଆପଣଙ୍କୁ କୌଣସି ପ୍ରକାର ହେଭି ଚାଲିବା ପାଇଁ କହୁଛି। ବାସ୍ ଘରେ ମଧ୍ୟ ଆପଣ ମେଡ଼ିଟେସନ୍ କରିପାରିବେ, ବେହତର ମେଡ଼ିଟେସନ୍ କରିପାରିବେ। ଆପଣଙ୍କର ମାନେ ଯେଉଁ ନର୍ଭ ସିଷ୍ଟମ୍ ଅଛି ତାକୁ ଆକ୍ଟିଭେଟ୍ କଲା ପରେ ହିଁ ଆପଣ କାର୍ଯ୍ୟଦକ୍ଷତା ବଢ଼ିପାରିବ, ଯାହାଫଳରେ ଆପଣ ବେଶୀ ସମୟ କ'ଣ କରିବେ ନା ଟାଇମ୍ ଦେଇପାରିବେ ଷ୍ଟଡି ପାଇଁ। ଏଇଟା ହେଉଛି ବେଟର୍। ତ 6ଟାରୁ 6:30 ଭିତରେ ଆପଣ ସକାଳ 6ଟା ଯଦି ଅପ୍ ଟୁ ରାତି 11ଟାରେ ଶୋଇବେ ମଧ୍ୟ ସକାଳ 6ଟାରେ ଆପଣଙ୍କ ନିଦ ଭାଙ୍ଗିବ ସୁନିଶ୍ଚିତ। ଯଦି ବହୁତ ହି ଭଲରେ ସର୍ବୋତ୍ତମ ଉପାୟ ହେଉଛି ଆପଣ ଯଦି ସକାଳ 4ଟାରେ ବା ଭୋର 4ଟାରେ ଉଠିପାରିବେ ତ ବହୁତ ହି ଭଲ କଥା। କିନ୍ତୁ ଫିର୍ ବି ପ୍ରାୟତଃ ପିଲାମାନଙ୍କ କଥା ସେମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲ ଦେଖିବାର ପ୍ରୟାସ ଅଛି। ତେଣୁ 6ଟାରୁ 6:30 ଏଇ ଟାଇମ୍ ଟେବୁଲ୍ଟା ହେଉଛି ମେଡ଼ିଟେସନ୍ର ଟାଇମ୍, କାହିଁକିନା ଏଇ ମେଡ଼ିଟେସନ୍ ଟାଇମ୍ରେ ଆପଣ ନିଜକୁ ଚାର୍ଜ କରନ୍ତୁ, not electronics ମିଡ଼ିଆକୁ ଚାର୍ଜ କରନ୍ତୁ। ନେକ୍ସଟ।
6:30 to 7:30, ଇଏ 1 ଆୱାର ହେଉଛି ଆପଣଙ୍କ ରିଭିଜନ୍ ଟାଇମ୍। ପୁଣି ଏଥିରେ ରିଭିଜନ୍ ମର୍ଣ୍ଣିଂ ଟାଇମ୍ରେ କ'ଣ କରିବେ? ଯାହା ରାତିରେ ଅଲରେଡ଼ି ପଢ଼େଇକି ରଖିଛନ୍ତି ବା ମାଇଣ୍ଡରେ ଅଲରେଡ଼ି ଏଷ୍ଟାବ୍ଲିଶମେଣ୍ଟ କରିକି ଆପଣ ଶୋଇବାକୁ ଯାଉଥିବେ, ତାକୁ ରିଭାଇଜ୍ କରନ୍ତୁ। ପ୍ରକୃତରେ ଆପଣ କେତେ ଦୂର ମନେ ରଖିପାରିଛନ୍ତି। ସେ ଯେକୌଣସି ପେପର୍, ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ହେଉ, ଆପଣଙ୍କର ଇଂଲିଶ ପେପର୍ ହେଉ, MIL ବି ହେଉ, ମ୍ୟାଥ୍ ବି ହେଉ, ସାଇନ୍ସ ହେଉ, ଯାହା ବି ହେଉ, ଆପଣ ଯେଉଁଥିପାଇଁ ପ୍ରିପେୟାର ହେଉଛନ୍ତି, ତ ସେ ଏଇ ଟାଇମ୍ଟା ହେଉଛି ବେଷ୍ଟ ରିଭିଜନ୍ ଟାଇମ୍। କାହିଁକିନା ଆପଣ ରାତିରେ ଯାହାକୁ ପଢ଼ିଛନ୍ତି ତାକୁ ରିଭିଜନ୍ କରିନେବେ, ତାହେଲେ ଆପଣଙ୍କୁ ଆଉ ସେଇଟା ପାଇଁ କୌଣସି ପ୍ରକାର କଷ୍ଟ କରିବାକୁ ପଡ଼ିବ ନାହିଁ ବା ଆପଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ନିଜେ ନିଜେ ମଧ୍ୟ କୋଶ୍ଚିନ୍ ତିଆରି କରିକି ଡିସ୍କସନ୍ କରିପାରିବେ। Next 7:30 to 9:30 it is study plan. ମୁଁ ଲେଖିଛି GS paper, ୟାନି କି ଯେହେତୁ ମୁଁ UPSC ପାଇଁ ପ୍ରିପେୟାର କରୁଛି, ତେଣୁ GS paper, ୟାନି କି ଆପଣଙ୍କର ଜେନେରାଲ ସାଇନ୍ସ ପେପର, ପେପର 1 ପାଇଁ ଏଠି ଆପଣ ଆପଣଙ୍କର ୱିକର୍ ସବଜେକ୍ଟକୁ ବେଶୀ ଫୋକସ୍ ଦିଅନ୍ତୁ ଏ 2 ଆୱାର, କାହିଁକିନା ଆପଣ ଏନର୍ଜେଟିକ୍ ହେଇଥିବେ ମେଡ଼ିଟେସନ୍ କରିକିରି, ଆଉ ତାପରେ ଆପଣ ରିଭିଜନ୍ ସାରି ଦେଇଛନ୍ତି। ତେଣୁ ଏଇଠୁ ଆପଣଙ୍କର ଯେଉଁ 2 ଆୱାର ରହୁଛି, ଏଇ 2 ଆୱାରରେ କ'ଣ କରିବେ ନା ଆପଣ CDP ନେଇଯାଆନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିକୁ ବହୁତ ହି ନିଅନ୍ତୁ, ବିଶେଷ କରି ବହୁତ ପ୍ରାକ୍ଟିସ୍ କରନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରିପାରେସନ୍ କରୁଛନ୍ତି, ତାହା ମଧ୍ୟ ଯଦି ଆପଣ ଚାହୁଁଛନ୍ତି ତାହେଲେ ଏଇ ଅମୃତା ଟ୍ୟୁଟୋରିଆଲ୍ ପାଇପାରିବେ। Previous year questions, mock test, କୌଣସି ପ୍ରକାର ଭିଡ଼ିଓ, ବହୁତ କିଛି, ଓକେ, ବହୁତ କିଛି ପାଇପାରିବେ। ତ ଏଇଟା ଆପଣଙ୍କର ପର୍ସନାଲ୍, ଆପଣ କ'ଣ ପ୍ରିପେୟାର ହେବେ। କାହିଁକି ନା ବହୁତ ଗୁଡ଼ିଏ ପିଲାଙ୍କର ୱିକର୍ ଅଛି ଇଂଲିଶରେ, ବହୁତ ଗୁଡ଼ିଏ ବହୁତ ପିଲାଙ୍କର ୱିକର୍ ରହେ ମ୍ୟାଥ୍ରେ। ତ ଏ ଟାଇମ୍ଟା 7:30 to 2 time, ମାନେ 2 ଆୱାରର ଯେଉଁ ରହୁଛି, ଏ ଟାଇମ୍ଟା ଆପଣ ଦେଇପାରିବେ ଫାର୍ଷ୍ଟ ପେପରର ୱିକର୍ ସେକ୍ସନ୍ର। ନେକ୍ସଟ ହେଉଛି 9:30 to 10:30 ଆପଣ ବ୍ରେକ୍ ନେଇପାରିବେ, କାରଣ ସକାଳୁ ସକାଳୁ ଯେହେତୁ ଆପଣ ଉଠି ଯାଇଛନ୍ତି, ଏନର୍ଜେଟିକ୍ ହେଇଛନ୍ତି, ଆପଣ ଗାଧୋଇବା ଦରକାର ବା ଆପଣଙ୍କର ଲିଟରାଲି କିଛି ବ୍ରେକଫାଷ୍ଟ କରିନେବା ଦରକାର। ତ ହେଭି ବ୍ରେକଫାଷ୍ଟ କରିବେନି, କାହିଁକିନା ସକାଳୁ ଯେହେତୁ ଆପଣ ଉଠିଛନ୍ତି ତ ଆପଣଙ୍କୁ ନିଦ ଲାଗିଯାଇପାରେ। ତେଣୁ ହାଲକା ଫୁଲକା ବ୍ରେକଫାଷ୍ଟ କରନ୍ତୁ, ଟାଇମ୍ ପାଇପାରିବେ। ପୁରା ଆପଣଙ୍କୁ 1 ଆୱାର ଟାଇମ୍ ଦେଉଛି, 9:30 to 10:30 ଆପଣ ବ୍ରେକ୍, ଆପଣ ଗାଧୋଇ ପାରିବେ ବା ଆପଣଙ୍କୁ ନିଜକୁ ଫ୍ରେଶ୍ କରିପାରିବେ, ରିଫ୍ରେଶ୍ କରିପାରିବେ, ବେହତର ହେଇପାରିବ। Next 10:30 to 1 ହେଉଛି ଅପସନାଲ୍ ସବଜେକ୍ଟ। ଇଏ ପୁରା ମେଜର, ଏଇ ଟାଇମ୍ଟା ହେଉଛି ଆପଣଙ୍କୁ ପୁରା ବନେଇବାର ଅଛି, ମୁଁ କ'ଣ କରିବି, ମୋର କ'ଣ ଗତକାଲି ବାକି ରହିଯାଇଥିଲା, ମୁଁ ଆଉ କେତେ ଦୂର ଆଗେଇ ପାରିବି। ସେଇ ଟାଇମ୍ ଟେବୁଲ୍ ଦେଖନ୍ତୁ, ଆପଣ ପଢ଼ିବା ସମୟରେ ବିଶେଷ କରି ମୋବାଇଲ ଠାରୁ ଦୂରେଇବାକୁ ରହିବା ଚେଷ୍ଟା କରିବେ, ଯେଉଁଟା ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ସ କରେ ସେଗୁଡ଼ା ଟିକେ ଦୂରେଇବେ। କାହିଁକିନା ତା ପାଇଁ ମଧ୍ୟ ମୁଁ ଟାଇମ୍ ଅଲରେଡ଼ି ଦେଇଛି ଯେ ଆପଣଙ୍କୁ ମୋବାଇଲ ଟାଇମ୍ କେତେବେଳେ ୟୁଜ୍ କରିବାର ଅଛି, କେତେବେଳେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ମାନଙ୍କୁ କିଛି ମେସେଜ୍ କରିବାର ଅଛି, ଅଲ୍ the things. ତ ଆପଣଙ୍କୁ ଏଠି ଅପସନାଲ୍ ସବଜେକ୍ଟ ପୁରା 10:30ରୁ 1, 11:30, then 12:30, ପୁରା 2.5 an hour ଏଠି ଷ୍ଟଡ଼ି ରହୁଛି। ରଖନ୍ତୁ, ଆପଣଙ୍କର ଏଠି 2.5 an hour ରହୁଛି ପୁରା ପ୍ରିପାରେସନ୍ ପାଇଁ, ଆପଣ ପ୍ରିପାରେସନ୍ କରିପାରିବେ। Then 1 o'clock to 3:30 ଆପଣଙ୍କର ଲଞ୍ଚ କରିପାରିବେ, ଆପଣ ଶୋଇ ମଧ୍ୟ ପାରିବେ, ଯେହେତୁ ମର୍ଣ୍ଣିଂ ଟାଇମ୍ ଆସିଯାଇଛନ୍ତି, ଉଠି ସାରିଛନ୍ତି, ଆପଣ ଶୋଇବା ଦରକାର, ସ୍ଲିପ୍ କରିପାରିବେ ଏବଂ ମୋବାଇଲ ଟାଇମ୍ ୟୁଜ୍ କରିପାରିବେ। ପୁରା ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦେଇଦେଉଛି କେତେଟା ନା ପୁରା ଆପଣଙ୍କୁ ବେଶୀ ଟାଇମ୍ ଦେଇଦେଇଛି, 1 ଓ କ୍ଲକ୍ରୁ 3:30 ଲଞ୍ଚ କରିପାରିବେ, ଯାହା ବି କିଛି ଆପଣଙ୍କ ଇଣ୍ଟରେଷ୍ଟ, ଆପଣ ଷ୍ଟୋରି ବୁକ୍ ମଧ୍ୟ ସେଇ ଟାଇମ୍ରେ ପଢ଼ିପାରିବେ। Next 3:45 to 5:45 next study plan ଅଛି, ଏଇଟା ମଧ୍ୟ ଆପଣଙ୍କର 2 ଆୱାର ରହୁଛି, ବେଷ୍ଟ ପ୍ଲାନ୍। ଆପଣ ଏଇଠି ଆପଣ ଓଡ଼ିଆକୁ ନେଇପାରିବେ, ରିଜନାଲ୍ ଲାଙ୍ଗୁଏଜ୍ ବା ହିନ୍ଦୀକୁ ନେଇପାରିବେ, ଆପଣ ରିଜନିଂ ଟେଷ୍ଟ କରିପାରିବେ ନିଜେ ନିଜର, ବା କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ reasoning test free of cost ଅଛି, ତାକୁ ମଧ୍ୟ ପ୍ରୋଭାଇଡ଼ କରିପାରିବେ, ବା ଅନ୍ୟ କୌଣସି ବୁକ୍ ପଢ଼ିପାରିବେ। ଯଦି ଆପଣଙ୍କର ରହୁଛି, ଆପଣଙ୍କର ସିଟିର ଯେଉଁ ବୁକ୍ ଗୁଡ଼ା ରହୁଛି, ବିଏଡ଼୍ର ଯେଉଁ ବୁକ୍ ଗୁଡ଼ା ରହୁଛି, ତାକୁ ମଧ୍ୟ ପଢ଼ିପାରିବେ। ଷ୍ଟାଣ୍ଡାର୍ଡ଼ 6 ଠାରୁ ଅନୱାର୍ଡ଼ସ୍ 10 ପର୍ଯ୍ୟନ୍ତ NCERT book ମଧ୍ୟ ଆପଣ ପଢ଼ିପାରିବେ। ତ ଇଏ ରହୁଛି ଆପଣଙ୍କର 2 ଆୱାର ମଧ୍ୟ। Next 6:30 to 8:30 ଆପଣଙ୍କର ରିଭିଜନ୍ ରହୁଛି, କାରଣ ପୁରା ଦିନ ତମାମ ଯାହା ପଢ଼ିଲେ ତାକୁ ଆଉଥରେ ରିଭାଇଜ୍ କରିବା ଦରକାର। ପ୍ରକୃତରେ ଯଦି ଆମେ ଶୋଇପଡ଼ିବା, ଶୋଇ ସାରିଲା ପରେ ହୁଏତ ଭୁଲି ଯାଇଥିବା, ତାକୁ ଭୁଲିବା ଦରକାର ନାହିଁ, ଆଗକୁ ବଢ଼ିବା ଦରକାର। ତେଣୁ ଆପଣ 6:30 to 8:30 revise, then 9:30 to 10:30 next ଡେର ପ୍ଲାନ୍ କରିବେ। ଏଠି ଯେଉଁ ମଧ୍ୟ ରୁଆ ରହୁଛି 1 ଆୱାର, ମନେ ରଖନ୍ତୁ, ଏଇ ଯେଉଁ 1 ଆୱାର ଅଛି ନେକ୍ସଟ ଡେ ପାଇଁ ପ୍ଲାନ୍ କରିପାରିବେ, କାହିଁକିନା ଆପଣଙ୍କ ମର୍ଣ୍ଣିଂ ଟାଇମ୍ ଉଠିକିରି ପ୍ଲାନିଂ କରିବା ସବୁଠୁ ଖରାପ ନୁହେଁ ନା ସବୁଠୁ ଭଲ ନୁହେଁ ମଧ୍ୟ କହିପାରିବି। ତ 9:30ରୁ 10:30 ପୁରା ଆପଣଙ୍କୁ 1 ଆୱାର ରହୁଛି। 1 ଆୱାର ଆପଣ ପ୍ରିପାରେସନ୍ କରତେ କରତେ ଆପଣ କେତେ ଘଣ୍ଟା ପରିଶ୍ରମ କଲେ ନା 2 hour, 2 hour, 4 to 6 plus 1 7, 7.5, ମାନେ କି ଆପଣ ଟୋଟାଲ୍ 8 ଆୱାର ଏଠି ଷ୍ଟଡ଼ି କରିସାରିଲେଣି। ଆପଣ କୁହନ୍ତୁ, ଗୋଟେ ଡେରେ 8 ଆୱାର ଷ୍ଟଡ଼ି କଲା ପରେ ଯଦି ଆପଣ କ୍ରାକ୍ କରିପାରିବେନି କୌଣସି government exam, then how it can be solve?
ତ ଇଏ ହେଉଛି ବେଷ୍ଟ ଟାଇମ୍ ଟେବୁଲ୍, ଯେଉଁଟା ମୋ ତରଫରୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। UPSC prepare ହୁଅନ୍ତୁ ଆପଣ, ଓଏଏସ୍ ପାଇଁ ପ୍ରିପେୟାର ହୁଅନ୍ତୁ, OPSC prepare ହୁଅନ୍ତୁ, ଆପଣ ଯେକୌଣସି କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ହୁଅନ୍ତୁ, ଇଏ ହେଉଛି best time table according to me. ମୋ ଅନୁସାରେ ଏଇଟା ବେଷ୍ଟ ଟାଇମ୍ ଟେବୁଲ୍, କାହିଁକିନା ଆପଣଙ୍କୁ ପ୍ରପର୍ ସ୍ଲିପ୍ ମିଳିପାରୁଛି, ଖାଇବା ବି ମଧ୍ୟ ପ୍ରୋଭାଇଡ଼ ହେଇପାରୁଛି, ତା ସହିତ ଆପଣଙ୍କୁ 8 ଆୱାର ପୁରା ଷ୍ଟଡ଼ି, ତା ସହିତ ଅଧିକ ଯଦି ଆପଣ କରିପାରିବେ, don't worry, but ଚେଷ୍ଟା କରିବେ 11ଟା ଭିତରେ ଶୋଇବା, କାହିଁକିନା ଆପଣଙ୍କୁ 6 ଓ କ୍ଲକ୍ ଉଠିବାର ଅଛି। ପ୍ରପର୍ ଷ୍ଟଡ଼ି ଆଉ ପ୍ରପର୍ ସ୍ଲିପ୍ ନ କଲେ ଆପଣ ମଧ୍ୟ ବେହତର ଏକ୍ଜାମ୍ କରିପାରିବେନି, କାରଣ ଡେ ବାଇ ଡେ ପିଲାମାନଙ୍କର ମାନେ ଯେଉଁ ଏନି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଏନି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ ବା ଯେକୌଣସି ହେଉ, ସେମାନଙ୍କର ଇଚ୍ଛା ଅଧିକ ଅଛି କେମିତି ଆମେ ଅଧିକ ନମ୍ବର ରଖିବୁ। ବହୁତ ହେରାଫେରି କେସ୍ ଚାଲିଛି, ଫିର୍ ବି ଆପଣଙ୍କୁ କଠିନ ପରିଶ୍ରମ କରିବାର ଅଛି, କାହିଁକି ଦୁନିଆକୁ କରିକି ଦେଖେଇବାର ଏମିତି ଅଛି, ଦୁନିଆ କରିବାକୁ ଚାହିଁବ ଆମ ଭଳି ଯେମିତି ଆମେ କାହା ଭଳି ହେବା ନୁହଁ, ଆମ ଭଳି ଆମକୁ ଆଇଡ଼ଲ୍ କରିଥିବା ଲୋକମାନେ ଆମକୁ ଗଢ଼ିବାର ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଷ୍ଟ୍ରାଟେଜି ମଧ୍ୟ ଯଦି ଷ୍ଟ୍ରାଟେଜି ଏବଂ ଆମ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଆପଣ OTET, CTET, JT ବା OSSTET ଗ୍ରୁପ୍ରେ, ତାହେଲେ ଡାଏଲ୍ କରନ୍ତୁ ଆପଣ ଫୋନ୍ରେ 7978433098। ଇଏ ହେଉଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍। ହ୍ୱାଟ୍ସଆପ୍ ଗ୍ରୁପ୍ରେ ହାଇ ଲେଖନ୍ତୁ ଏବଂ ଜଏନ୍ ହେଇଯାଆନ୍ତୁ ଆମ ଗ୍ରୁପ୍ରେ। Thank you, have a nice day. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନ ସୁଖ ସମୃଦ୍ଧିରେ ରହୁ। Thank you, have a nice day.